ଆମର ସେଇ 6 ନମ୍ବର ଅଛି ଆଜ୍ଞା, ସେଇ 6 ନମ୍ବର ପ୍ଲାଣ୍ଟ, ସେଇଠି 1500 TPS plant ଅଛି ଆଜ୍ଞା, ସେଇ ପାଖରେ ଅଛି। ପ୍ଲଟ୍ ନମ୍ବର ହେଲା 610/697, 1 ଏକର 62 ଡିସମିଲ୍ ଆମ ଅଛି ଆଜ୍ଞା। ଆମେ ଚିଠି ସମସ୍ତଙ୍କଠୁ ଯାଇଛୁ, ତଳରୁ ଉପର ଲେଭେଲ୍ ହ୍ୟୁମାନ୍ ରାଇଟ୍ ଯାଇଛୁ, ST SC commissioner ପାଖକୁ ଯାଇଛୁ, ଗଭର୍ଣ୍ଣର ପାଖକୁ ଯାଇଛୁ, କଲେକ୍ଟର, ସବ୍ କଲେକ୍ଟର, ଆମେ ଥାନାର ତହସିଲଦାର ସବୁପଟେ ଆଜ୍ଞା ଯାଇଛୁ। ସବୁଠି ଯାଇ ନିରାଶ ହେଇଗଲୁଣି, କେହି କଥା ଆମେ ଶୁଣୁନାହାନ୍ତି। ଆମର କ୍ଷତିପୂରଣ ତ ଆଜ୍ଞା, ଯଦି ଆମକୁ କିଛି ଦେବେ ନାହିଁ ତାହେଲେ ଆମେ ସେ ଜାଗାରେ ବସିକି ରହିବୁ, ଅନଶନ କରୁ, ମରିଲେ ମରୁ। ଏମିତି ତ ଭୋକରେ ମରୁଛୁ, କିଛି ଆମେ ଫେସିଲିଟି ପାଉନୁ। ମାଲିକ ପାଖକୁ ଭୁବନେଶ୍ୱର ବି ଆଜ୍ଞା 2020 ମସିହାରେ ବି ଦୁଇଥର ଯାଇଥିଲୁ। ସେ ସେଠି ମିଠା ମିଠା ପ୍ରତିଶ୍ରୁତି ଦେଇ ଦେଉଛନ୍ତି, ଏଠିକି ଆସିଲା ପରେ ସେ ଧୂଳିସାତ ହେଇଯାଉଛି।
ଆର୍ଆଇକୁ ମୋର ଚିହ୍ନଟ କଲା ପରେ ଜାଗାଟି ମୋର ବାହାରିଲା, ସେ ଚିହ୍ନଟ କରିକି ଦେଲେ। ସେ ମୋର ଜାଗା ଉପରେ କମ୍ପାନୀ ମାଟି ଡମ୍ପ କରିଦେଇଛି ଆଉ ତାର ବାଉଣ୍ଡ୍ରି କରିଦେଇଛି ଜାଗା ଉପରେ। ଆଉ ସେ ବର୍ତ୍ତମାନ ସୁଦ୍ଧା ସେ ଜାଗାର କ୍ଷତିପୂରଣ କିଛି ଦେଇପାରୁନାହିଁ କି ଦେଉ ବି ନାହିଁ। ତା ପାଖକୁ ବହୁତ ଦୌଡ଼ିଛୁ, ST ପାଖକୁ, ଇଏ କମିଶନର ପାଖକୁ ଯାଇଛୁ, କଲେକ୍ଟର ପାଖକୁ ଯାଇଛୁ, ସେ ମଧ୍ୟ ଆମକୁ କିଛି ପ୍ରତିଶ୍ରୁତି ଦେଉନାହିଁ। କ୍ଷତିପୂରଣ ଚାହୁଁଛୁ, ପ୍ଲସ୍ ଆମର ଜାଗା ଚାହୁଁଛୁ। ଜାଗା ଛାଡ଼ିଲେ ଆମେ ଚାଷ କରିକି ବଞ୍ଚିବୁ, ନହେଲେ ସେଠି ବସିବୁ ଆଜ୍ଞା, ଆଉ ସେ ଜାଗା ଉପରେ ବସିବୁ ଚପଲ ଆଣିକିରି। ଆଉ
ଜାଗା ଆମର 4 ଏକର 42 ଡିସମିଲ୍ ଆଜ୍ଞା। ଜମି ବାଡ଼ି ଆମ ଯାଇଛି ଆଜ୍ଞା, ଏଇଟା ଆମ ଜମି ବାଡ଼ି, ଆଉ କିଛି ଦେଉନାହାନ୍ତି, ଆଉ କମ୍ପାନୀ ଆଉ ବୁଝୁନାହାନ୍ତି। ଏଠି ଆମେ ବସିଛୁ, ଆଉ କୋର୍ଟରୁ ଅର୍ଡ଼ର ହେଇଯାଇଛି ହେଲେ କିନ୍ତୁ କମ୍ପାନୀ ବୁଝୁନି। ଆଉ ନାଇଁ, କମ୍ପାନୀ ଆସିକି ଡିସାଇଡ଼୍ କରିବେ ହେଲେ ଏଠୁ ହଟିମୁ, ନହେଲେ ରାତି ଦିନ ରହିମୁ ଏଠି, ଆଉ ମରମୁ ଯିମୁ, ଖାଉନୁ ଖାଉଁ ବସିଥିମୁ।
ଜମି ଛାଡ଼ୁନାହାନ୍ତି?
ଆଉ ଛୋଟ ଜାତି ଆମେ, ଜାତିରେ ଛୋଟ ଜାତି ଆଦିବାସୀ, ଆମ କଥା କିଏ ବୁଝିବେ? ବଡ଼ ବଡ଼ ନେତାଗିରି କଥା ବୁଝୁଛନ୍ତି।